ନୀଳଗିରି ବିଜେପିକୁ ଶକ୍ତ ଝଟକା, ବିଜେପି ଛାଡି ବିଜେଡିରେ ସାମିଲ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ଓଡ଼ିଶାକୁ ଦାରିଦ୍ର୍ୟ ରାଜ୍ୟରୁ ମୁକ୍ତ କରି ସମୃଦ୍ଧ ଏକ ଅଗ୍ରଣୀ ରାଜ୍ୟରେ ସାରା ଭାରତବର୍ଷରେ ପରିଚିତ କରିପାରିଛନ୍ତି ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ କାର୍ଯ୍ୟକଳାପ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଦୀର୍ଘ ବର୍ଷ ଧରି ନୀଳଗିରିବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ତେଣୁ ତାଙ୍କର ଏହିପରି ସ୍ୱଭାବ ପାଇଁ ଆଜିଠୁ ଅନ୍ୟ ଦଳରୁ ଶହ ଶହ ନେତୃମଣ୍ଡଳ ନେତା ବିଜେଡି ଦଳର ସାମିଲ ହେଲେଣି। ଏହି ପରିପ୍ରେକ୍ଷୀରେ ସଜନାଗଡ଼ ଗ୍ରାମ ପଞ୍ଚାୟତ ଟେଣ୍ଡା ରାଜସ୍ୱ ଗ୍ରାମ ଓ ଶିଆଳଘାଟି ମୁଣ୍ଡଘୁରା ବାରତି ଅଞ୍ଚଳରୁ ପଞ୍ଚାୟତ ସଭାପତି ବିଜୟ ବିଶ୍ୱାଳ, ସରପଞ୍ଚ ପ୍ରଦୀପ କୁମାର ଖାଲପାଳିଆ, ପ୍ରମୁଖ ବରିଷ୍ଠ ବିଜେପି କର୍ମୀ ସୀତାରାମ ସିଂ, ଶାନ୍ତି ସିଂ, ବିଜୟ ବେହେରାଙ୍କ ତତ୍ତ୍ୱାବଧାନରେ 15ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଶ୍ରୀ ଖଟୁଆଙ୍କ ଫାର୍ମ ହାଉସରେ ବିଜେଡି ସାମିଲ ହୋଇଛନ୍ତି। ଶ୍ରୀ ଖଟୁଆ ସ୍ୱାଗତ ଜଣାଇ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ଦଳରେ ସାମିଲ କରାଇଥିଲେ। ତେଣୁ ଏବେଠୁ ରାଜନୀତି ମହଲରେ ଚର୍ଚ୍ଚାରେ ଜୋର ଧରିଲାଣି, ବିରୋଧୀଙ୍କ ପାଇଁ ଖଟୁଆଙ୍କର ପାଲ ଭାରି ପଡ଼ିବ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।